ସୁବର୍ଣ୍ଣପୁର ସହରର ନଳିନୀ ଛକରୁ ଟ୍ରାଫିକ ପୋଲିସମାନେ ଜଣେ 9 ବର୍ଷର ନାବାଳିକାକୁ ଉଦ୍ଧାର କରିଛନ୍ତି, ଯାହାକି ନାବାଳିକା ଜଣକ ଟ୍ରାଫିକ ନିକଟରେ କାନ୍ଦୁଥିବା ସମୟରେ ଟ୍ରାଫିକ ପୋଲିସ ପ୍ରତିମା ବଗର୍ତ୍ତି ଓ ସୁନୀତା ପାତ୍ରଙ୍କ ନଜରରେ ପଡ଼ିଥିଲା। ପରେ ଝିଅଟିକୁ ପଚରା ଉଚରା କରିବାରୁ ସେ କହିଥିଲା ଯେ ତାଙ୍କର ଜଣେ ସମ୍ପର୍କୀୟ ସାନ ବାପା ଭୁଲାଇ ଆଣି ତାଙ୍କୁ ଏଠାରେ ଛାଡ଼ି ଦେଇଛି। ତେବେ ଝିଅଟିର ଘର ଉତ୍ତରପ୍ରଦେଶର ଜୁନପୁର ନିକଟବର୍ତ୍ତୀ ତୁତିପୁର ଗ୍ରାମରେ ହୋଇଥିବା ବେଳେ ତା ନାଁ ଖୁସି କୁମାରୀ ବୋଲି ସେ କହିଛି। ପରେ ଟ୍ରାଫିକ ପୋଲିସ ଦୁଇ ଜଣ ଝିଅଟିକୁ ଆଣି ଥାନାରେ ଜିମା ଦେବାରୁ ନିଜେ ଏସ୍ପି ଉତ୍ତରପ୍ରଦେଶ ପୋଲିସ ସହିତ ଯୋଗାଯୋଗ କରି ଝିଅଟିକୁ ତା ଘରକୁ ପହଞ୍ଚାଇ ଦେବାର ବ୍ୟବସ୍ଥା କରୁଥିବା ସୂଚନା ମିଳିଛି।
टेम्पू पकड़ना।
हम्म?
टेम्पू।
इधर।
ऑरेंज से इधर पड़ता है।
इधर गोमती नदी किनारे पड़ता है कि अंदर पड़ता है?
नदी।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।